ଉତ୍କଳ ଶିବଶକ୍ତି ମନ୍ଦିର ପୂଜକ ସଂଘ ତରଫରୁ ପ୍ରତିବନ୍ଧ ମହାମହୋତ୍ସବ ଅନୁଷ୍ଠିତ। ସନାତନ ଧର୍ମର ପୁନରୁତ୍ଥାନ ଓ ତାକୁ ଉଜ୍ଜୀବିତ କରି ରଖିବାର ପ୍ରୟାସ ଜାରି କରିଛନ୍ତି ଉତ୍କଳ ଶିବଶକ୍ତି ମନ୍ଦିର ପୂଜକ ସଂଘ। କିଭଳି ଭାବରେ ଶୈବ ପୂଜକ ତଥା ସମସ୍ତ ଜିଲ୍ଲାର ଶୈବ ବିପ୍ରବାଳକମାନଙ୍କୁ ଏକତ୍ରିତ କରି ସେମାନଙ୍କୁ ସଂସ୍କାରିତ କରିବା ସହ ଓ ବ୍ରତବନ୍ଧ କାର୍ଯ୍ୟରେ କିପରି ସାମିଲ କରିବା ସହିତ ସମାଜର ଜନକଲ୍ୟାଣ, ସମାଜର ଅନେକ ସଫେଇ କାର୍ଯ୍ୟ କରିବା ଏହି ସଂଘର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ବିଗତ ଦିନରେ ଢେଙ୍କାନାଳ, ଅନୁଗୁଳରେ ଏହିପରି କାର୍ଯ୍ୟକ୍ରମ ହୋଇଥିବା ବେଳେ ଆଜି ଖୋର୍ଦ୍ଧା ଜିଲ୍ଲାର ଚଣ୍ଡେଶ୍ୱର ଦେବଙ୍କ ପୀଠରେ 108 ଶୈବ ବାଳକମାନଙ୍କୁ ଏକତ୍ରିତ କରି ଏକ ବ୍ରତବନ୍ଧ ମହାମହୋତ୍ସବ ଅନୁଷ୍ଠିତ କରାଯାଇଛି। ଏଥିରେ ଖୋର୍ଦ୍ଧା, ନୟାଗଡ଼, କଟକ, ପୁରୀ, ଅନୁଗୁଳ, ଢେଙ୍କାନାଳ, ଗଞ୍ଜାମ ଜିଲ୍ଲାର ପାଖାପାଖି 108 ବାଳକଙ୍କୁ ନେଇ ଏହା ଆୟୋଜିତ କରାଯାଇଥିଲା। ଏଥିରେ ସନାତନ ଧର୍ମର ଓ ରାଷ୍ଟ୍ରୀୟର ପ୍ରମୁଖ ପ୍ରଜ୍ଞାନନ୍ଦ ମହାରାଜ ଓ 1008 ବ୍ରହ୍ମଚାରୀ ରାମାନନ୍ଦ ମହାରାଜ ସୁଦୂର ଗୁଜରାଟ ଶାରଦା ମଠରୁ ଆସି ସମସ୍ତଙ୍କୁ ଗୁରୁ ଦୀକ୍ଷା ଦେବା ସହିତ ଆଶୀର୍ବାଦ ଦେବା ସହିତ ଗ୍ରାମ ପରିଭ୍ରମଣ କରିବା ସହିତ ଜଗତ ଗୁରୁ ନିଜର ଅଭିଭାଷଣ ମଧ୍ୟ ଦେଇଥିଲେ। ପରେ ସମସ୍ତେ ନିଜ ନିଜର କର୍ମ ସାରି ଜ୍ଞାନ ଆହରଣ କରି ଅତ୍ୟନ୍ତ ଖୁସି ହୋଇଥିଲେ। ଏଥିରେ ସଂଗଠନର ପରିଚାଳକଙ୍କ ସଦସ୍ୟଙ୍କ ସମେତ ଅନ୍ୟ ସାଧାରଣ ସଦସ୍ୟ ଓ ଗ୍ରାମର କଜଳେଇ ବ୍ଲକ ଓ ସରପଞ୍ଚଙ୍କ ସହିତ ସମସ୍ତ ଗ୍ରାମବାସୀ ସହଯୋଗ କରିଥିଲେ। ଖୋର୍ଦ୍ଧା ଚିଲିକାରୁ ସଂଗ୍ରାମ ରାଣାଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ଦିଅନ୍ତୁ ଆଜିର ଘଟଣାମାନଙ୍କୁ ଟିକେ ସ୍ୱଳ୍ପ ରୂପରେ।
ଜୟ ଶିବଶମ୍ଭୁ, ହର ହର ମହାଦେବ। ଉତ୍କଳ ଶିବଶକ୍ତି ମନ୍ଦିର ପୂଜକ ସଂଘର ରାଜ୍ୟ ସଭାପତି ପରମ ଶୈବ ଲଳିତ ମହାପାତ୍ର। ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି, ଶୈବ ବିପ୍ରମାନଙ୍କୁ ଏକତ୍ରିତ କରି ସେମାନଙ୍କୁ ଉପନୟନ ସଂସ୍କାର କରିବା, ଶିକ୍ଷା, ସଂସ୍କାର ଏବଂ ସନାତନ ଧର୍ମର କିପରି ବିକାଶ କରିବା, ସେଇ ଉପରେ ନେଇ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ, ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପୀଠରୁ ଆମ ପ୍ରତିନିଧି ପ୍ରଜ୍ଞାନନ୍ଦ ମହାରାଜ ଉପସ୍ଥିତ ରହି ଏବଂ ତାଙ୍କୁ ଦୀକ୍ଷିତ କରି ଏବଂ ତାଙ୍କୁ ସଂସ୍କାର ବିଷୟରେ ଜଣାଇଲେ।
ଆପଣ ଦୀକ୍ଷିତ କରିଦେଲେ ଲୋକମାନେ ଯେଉଁଟାକି ଆପଣଙ୍କ ଅନୁଷ୍ଠାନ ପାଇଁ।
ଅନୁଷ୍ଠାନ ପାଇଁ ନୁହେଁ, ଏହା ସମଗ୍ର ରାଜ୍ୟ ପାଇଁ ଏବଂ ସମଗ୍ର ସଂସାର ପାଇଁ। ପ୍ରତ୍ୟେକ ଜୀବନରେ ଶିକ୍ଷା, ସଂସ୍କାର ଆବଶ୍ୟକତା ରହିଛି। କାରଣ ମନ୍ଦିରକୁ ପୂଜକ ଯେଉଁ ପୂଜା କରୁଛନ୍ତି, ସେମାନଙ୍କୁ ସଂସ୍କାର ଆବଶ୍ୟକତା ରହିଛି। ସଂସ୍କାର ବିହୀନ ମଣିଷକୁ ଜୀବିକା ନିର୍ବାହ କରିବା ପାଇଁ କିଛି ହୋଇପାରିବନି। ସେଥିପାଇଁ ଶିକ୍ଷା, ସଂସ୍କାର ଏଇ ଦୁଇଟି ଜିନିଷ ମଣିଷକୁ ଅତି ଆବଶ୍ୟକତା ଅଛି।
କେତେ ପିଲାଙ୍କର ନେଲେ ଆଜି ଦୀକ୍ଷିତ କରାଗଲା?
ଆଜି ଦୀକ୍ଷିତ କରାଗଲା, 108 ଉପନୟନ ସଂସ୍କାର କରାଯାଇଛି। ଏଥିରେ 15ଟି ଜିଲ୍ଲା ଉପସ୍ଥିତ ଅଛନ୍ତି।
ନିଜ ଅଞ୍ଚଳର ଟିକ୍ନିକ୍ ଖବର ଉପରେ ନଜର ପକାନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର। ବନ୍ଦେ ମାତରମ୍।